ବରଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସୁଶାସନ ଏବଂ ସେବାର ପୂର୍ତ୍ତି ଅବସରରେ ବିକାଶ ତୀର୍ଥଯାତ୍ରା ଅନ୍ତର୍ଗତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ସ୍ଥିତ ବିପିସିଏଲ୍ର ନିର୍ମାଣାଧୀନ 1G ଜୈବ ଇଥାନଲ ପ୍ଲାଣ୍ଟ ଏବଂ 2G ଜୈବ ଇଥାନଲ ପ୍ଲାଣ୍ଟର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ତାଙ୍କ ଦାୟିତ୍ୱରେ 2018ରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବୋଦୟ କଳ୍ପନାରେ ପ୍ରାୟ 1607 କୋଟି ଟଙ୍କା ବ୍ୟୟରେ ହେଉଥିବା ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର କୃଷି ଆଧାରିତ ଶିଳ୍ପକୁ ତ୍ୱରାନ୍ୱିତ କରାଯାଇପାରିବ, ସ୍ଥାନୀୟ ଅଞ୍ଚଳରେ ରୋଜଗାର ଏବଂ ସ୍ୱରୋଜଗାର ସୁଯୋଗ ସୃଷ୍ଟି ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ପ୍ଲାଣ୍ଟ ସବୁଜ ଇନ୍ଧନକୁ ପ୍ରୋତ୍ସାହନ ଦେବ। ଏହାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସମାଜ ପାଇଁ ସବୁଠାରୁ ବଡ଼ ଯୋଗଦାନ ଏହି ଅଞ୍ଚଳ ପାଇଁ ମୋଦି ସରକାରଙ୍କର ଅଛି। ବରଗଡ଼ ଜିଲ୍ଲା ଏକ କୃଷିଭିତ୍ତିକ ଅଞ୍ଚଳ। ଧାନ ଓ ଚାଉଳ ଏ ଜିଲ୍ଲାର ଅର୍ଥନୀତିର ମୂଳ ଆଧାର। ଏହାକୁ ଧ୍ୟାନରେ ରଖି ମୋଦି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଚାଉଳରୁ ପେଟ୍ରୋଲ ଏବଂ ଡିଜେଲରେ ମିଶାଇଲେ ଗାଡ଼ି ଚାଲିବାରେ ସୁବିଧା ହେବ ଏବଂ ପ୍ରଦୂଷଣ କମିବ ଏବଂ ଚାଷୀମାନଙ୍କ ପାଇଁ ନୂଆ ଅର୍ଥନୀତି ଯୋଡ଼ି ହେବ। ଏହାକୁ ଧ୍ୟାନରେ ରଖି ଗତ 9 ବର୍ଷରେ ଶିଳ୍ପର ପୁନରୁଦ୍ଧାର ପାଇଁ, ଚିନି ଶିଳ୍ପର ପୁନରୁଦ୍ଧାର ପାଇଁ ଆଖୁ ଛେଦାରୁ ଇଥାନଲ ବାହାର କରି ପେଟ୍ରୋଲିୟମ ପ୍ରଡକ୍ଟର 10%ର ଲକ୍ଷ୍ୟ ବହୁତ ପୂର୍ବରୁ ପୂରଣ ହୋଇଛି। ଏହି ଟାର୍ଗେଟର ଲକ୍ଷ୍ୟ ଏବେ 20% କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୋମକେଶ କର ବରଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ବ୍ୟୋମକେଶ, ଆଉ ଅଧିକ ସୂଚନା କ'ଣ ମିଳିପାରୁଛି?
ବରଗଡ଼କୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଧାରିତ ସମୟ ଯେଉଁ ରହିଥିଲା ସକାଳ 8ଟାରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ଗାନ୍ଧୀ ଛକରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପି ଦଳୀୟ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, ମହିଳା କାର୍ଯ୍ୟକର୍ତ୍ତା ଆରମ୍ଭ କରି ଯୁବ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା ବରଗଡ଼ରେ। ଏବଂ ତାପରେ ଭଟଲି ଯୋଉ ରହିଛି, ଭଟଲି ବାଉରସିଙ୍ଗା ସ୍ଥିତ ଯୋଉ ethanol 1G ethanol plant, 2G ethanol plant, ସେଇ ସ୍ଥାନକୁ ଯାଇକି ପହଞ୍ଚିଥିଲେ। ଏବଂ ଯୋଉ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେଇ ସମୟରେ ୟାର ପରିକଳ୍ପନା କରାଯାଇଥିଲା। ଏଠି ଯେହେତୁ ଚାଷୀ ବହୁଳ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ କିଭଳି ଭାବରେ ନଡ଼ାରୁ ଇଥାନଲ ତିଆରି ହେଇପାରିବ ଏବଂ ଚାଉଳ ଯୋଉ ରହିଛି ଚାଉଳରୁ ଇଥାନଲ ତିଆରି ହେଇପାରିବ, କୁନ୍ଦାରୁ ଇଥାନଲ ତିଆରି ହେଇପାରିବ, ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା। ଏବଂ ସେଇ ବ୍ୟବସ୍ଥାର ଯେତେବେଳେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା, ସେଇ ସମୟରେ ମନ୍ତ୍ରୀ ନିଜେ ଯୋଉ ଏଠାକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ଆୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଏଠାକାର ଯୋଉ ବେକାରୀ ସମସ୍ୟା ରହିଛି ବା ଯୁବଗୋଷ୍ଠୀଙ୍କୁ ଚାକିରିର ସୁଯୋଗ ମିଳିବ, ତାକୁ ଆଧାର କରିକି ତାଙ୍କର ଯୋଉ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନକୁ ବର୍ତ୍ତମାନ ଯୋଉ ନିର୍ଦ୍ଧାରିତ ସମୟରେ ଥିଲା 2023 ସୁଦ୍ଧା ଏହାର ଉଦ୍ଘାଟନ ହେବାର ଥିଲା, ଶୁଭ ଉଦ୍ଘାଟନ ହେବାର ଥିଲା, ତାର କାର୍ଯ୍ୟ ଆରମ୍ଭ ହେଇଯିବାର ଥିଲା। କିନ୍ତୁ ଯେହେତୁ ଗତ 2 ବର୍ଷ କରୋନା ଲାଗି କାର୍ଯ୍ୟ ବନ୍ଦ ରହିଥିଲା, 2023 ଡିସେମ୍ବର ସୁଦ୍ଧା ଏହାର କମ୍ପ୍ଲିଟ ହେବ ବୋଲିକିରି ଯାହା ଆଜି ସୂଚନା ଦଉଥିଲେ। ଏବଂ ଏଠି ଯୋଉ ଇଥାନଲ ପ୍ଲାଣ୍ଟର ବିଭିନ୍ନ ସ୍ଥାନକୁ ବୁଲିଥିଲେ, ପରିଦର୍ଶନ କରିଥିଲେ ଏବଂ କାର୍ଯ୍ୟର ସମୀକ୍ଷା କରିଥିଲେ। 1G ethanol plant ପ୍ରଥମେ ଆରମ୍ଭ ହେବ, ଯେହେତୁ ଏ ଅଞ୍ଚଳରେ ଯେତିକି ଯୋଉ ଚାଷୀ ରହିଛନ୍ତି ଧୀରେ ଧୀରେ ସେମାନଙ୍କର ଯୋଉ ରହିଛି ନଡା ଗୁଡ଼ିକୁ ଆଣିକିରି ଏଠି ପହଞ୍ଚେଇବେ ଏବଂ ସେଇଥିରେ ପ୍ରଥମ ପର୍ଯ୍ୟାୟରେ 1G ethanol plant ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ 2G ethanol plant ଆରମ୍ଭ ହେବ ବୋଲିକି ଯାହା ସୂଚନା ଦଉଥିଲେ। ଏହା ପରେ ଯୋଉ ସ୍ଥାନୀୟରେ ରହିଛି ବିଭିନ୍ନ ୟାର୍ଡ ରହିଛି, କୋଉଠି ତାଙ୍କର ଷ୍ଟୋରେଜ ରହିବ, କୋଉ ଜାଗାରେ ଇଥାନଲ ପ୍ଲାଣ୍ଟର ଯୋଉ ରହିଛି ୱେଷ୍ଟ ମେଟେରିଆଲ୍ସ ରହିବ, ସେ ସବୁ ସ୍ଥାନକୁ ପରିଦର୍ଶନ କରିଥିଲେ। ତା ସହିତ କିଭଳି ଭାବରେ ଅତି ଶୀଘ୍ର ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାକୁ ନେଇକରି ସମୀକ୍ଷା କରିଥିଲେ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉପସ୍ଥିତ ରହିଥିଲେ, ପ୍ଲାଣ୍ଟ ଯିଏ ରହିଛନ୍ତି କାର୍ଯ୍ୟରେ ଦାୟିତ୍ୱରେ ଯିଏ ରହିଛନ୍ତି ପଲ, ସେ ପଲ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ସୁରେଶ ପୂଜାରୀ ମଧ୍ୟ ତାଙ୍କ ସହିତ ଯାଇଥିଲେ ଏବଂ ସେଇ ଯୋଉ ରହିଛି ଯାହା ଇଥାନଲ ପ୍ଲାଣ୍ଟକୁ ପରିଦର୍ଶନ କରିଥିଲେ। ଏହା ପରେ ବଲାଙ୍ଗୀରକୁ ଯିବା ପାଇଁ ତାଙ୍କର ଗସ୍ତ ରହିଥିଲା। ବଲାଙ୍ଗୀରରେ ସମୀକ୍ଷା ବୈଠକ ରହିଛି, ଏଠି ଆଲୋଚନା କରିବେ। ପାଇକମାଲ ସ୍ଥିତ ଯୋଉ ନୃସିଂହନାଥ ପୀଠ ରହିଛି ସେଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠି ସାଧାରଣ ସଭାର ଆୟୋଜନ କରାଯିବ ଏବଂ ନିଶ୍ଚିତ ଭାବରେ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି, 9 ବର୍ଷ, ବିଗତ 9 ବର୍ଷର ଯୋଉ ଯୋଜନା ଗୁଡ଼ିକ ରହିଛି, ଲୋକାଭିମୁଖୀ ଯୋଜନା ଗୁଡ଼ିକ କିଭଳି ଭାବରେ ସଫଳ ରୂପାୟନ ହେଇପାରିଛି ଏବଂ ସରକାରଙ୍କର ଯୋଉ ରହିଛି ମାନେ ଦୂରଦର୍ଶିତା ରହିଛି ଏବଂ ସରକାରଙ୍କର ଯାହା ଯୋଉ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚି ସାରିଛି, ଲୋକ କିଭଳି ଭାବରେ ଉପକୃତ ହେଉଛନ୍ତି, ସେଇ ଆଧାରକୁ ନେଇକରି ନରେନ୍ଦ୍ର ମୋଦି ସରକାର ପୁନର୍ବାର କିଭଳି ଭାବରେ ଲୋକଙ୍କର ଆଶୀର୍ବାଦ ପାଇବେ ଏବଂ ଲୋକଙ୍କର ପାଖକୁ ସେବା ଯୋଗାଇ ପାରିବେ, ତାର ଆଶୀର୍ବାଦ ପାଇଁ।
ବିଲକୁଲ, ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ବି ରହିଛି ଏବଂ ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ବ୍ୟୋମକେଶ।